କୁଣ୍ଡଳି ପଞ୍ଚାୟତର ସରପଞ୍ଚ ଶ୍ରୀ ଜୟନ୍ତ କୁମାର ଦାସ ଏବଂ ଜିଆର୍ଏସ୍ ଭିଏଲ୍ଡବ୍ଲ୍ୟୁଙ୍କ ତତ୍ତ୍ୱାବଧାନରେ ଜବ୍ କାର୍ଡ ମେଳା ଅନୁଷ୍ଠିତ ହୋଇଯାଇଛି। ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମ ନିଯୁକ୍ତି ମେଳା। ନିଯୁକ୍ତି ମେଳାରେ ଜବ୍ କାର୍ଡ ଥିବା ବ୍ୟକ୍ତିମାନେ ଉପସ୍ଥିତ ରହି ତାଙ୍କର 2022-23 ବର୍ଷ ପାଇଁ ଆସିଥିବା କାର୍ଯ୍ୟ ବିଷୟରେ ଆଲୋଚନା କରିଥିଲେ। ସବୁ ଜବ୍ କାର୍ଡଧାରୀ 100 ଦିନର କାର୍ଯ୍ୟ କିପରି ଭାବରେ କରିବେ, ତାହାର ବିସ୍ତୃତ ବିବରଣୀ ବର୍ଣ୍ଣନା କରାଯାଇଥିଲା।
ମହୋଦୟ, କେଉଁ କେଉଁ ପ୍ରୋଜେକ୍ଟର କାମ ହେବ, କିଭଳି କାମ ହେବ ଏବଂ କେହି ହିସାବର ପଇସା ପାଇବେ, ଏ ବାବଦର ଆଲୋଚନା ଚାଲିଛି। ଏବଂ ଆମେ ସମସ୍ତ ଜବ୍ କାର୍ଡ଼ଧାରୀମାନଙ୍କୁ ଅନୁରୋଧ କରୁଛେ, ସେମାନେ କାର୍ଡ଼ଟାକୁ ରଖି ଆଗାମୀ ଦିନରେ ଯେଭଳି ଏନ୍ଆର୍ଜିଏସ୍ କାମରେ ନିଯୁକ୍ତି ହେବେ ଏବଂ ପରିବାରକୁ ଠିକ୍ ଭାବେ ପ୍ରତିପୋଷଣ କରିବେ। ଏବଂ ଗାଁ ସାଥୀମାନଙ୍କୁ ମୁଁ ଅନୁରୋଧ କରୁଛି, ଗାଁ ସାଥୀମାନେ ଜବ୍ କାର୍ଡ଼ଧାରୀମାନଙ୍କୁ ଡାକି କାମରେ ନିଯୁକ୍ତି କରାନ୍ତୁ ଏବଂ ସେମାନେ ବି ତାଙ୍କର ପରିବାରକୁ ଠିକ୍ ଭାବେ ପ୍ରତିପୋଷଣ କରିବେ ଏବଂ ଆଗାମୀ ଦିନରେ ଏନ୍ଆର୍ଜିଏସ୍ କାମ କୁଣ୍ଡୁଳି ପଞ୍ଚାୟତରେ ସୁରୁଖୁରୁରେ ହେଉ, ସେତିକି କହି ମୁଁ ମୋ ବକ୍ତବ୍ୟ
ଆପଣଙ୍କୁ 100 ଦିନର କାମ ମିଳୁଛି? ଆପଣଙ୍କୁ 100 ଦିନର କାମ ମିଳୁଛି?
ହଁ, 100 ଦିନର କାମ ମିଳୁଛି।
ନମସ୍କାର, ମୁଁ ଜୟନ୍ତ କୁମାର ଦାସ କହୁଛି, କୁଣ୍ଡଳୀ ବ୍ଲକ ପଞ୍ଚାୟତର ସରପଞ୍ଚ। ଆଜି କୁଣ୍ଡଳୀ ପଞ୍ଚାୟତରେ ଅନୁଷ୍ଠିତ ହୋଇଥିବା ଜବ୍ କାର୍ଡ଼ ମେଳାର ସମସ୍ତ ଜବ୍ କାର୍ଡ଼ଧାରୀଙ୍କୁ 100 ଦିନରେ କାମ ଯୋଗାଇ ଦିଆଯିବା ପାଇଁ ଅନୁଷ୍ଠିତ ହୋଇଥିଲା। ଉକ୍ତ ସଭାରେ ସମସ୍ତ ଗାଁ ସାଥୀ ଏବଂ ଜବ୍ କାର୍ଡ଼ଧାରୀମାନଙ୍କୁ ସବୁ ଡକାଯାଇଥିଲା। ଆଉ ଯେଉଁ ସବୁ ଜବ୍ କାର୍ଡ଼ଧାରୀ ଜବ୍ କାର୍ଡ଼ ରହିକି କାମ କରୁନାହାନ୍ତି, ଗାଁ ସାଥୀକୁ ସମସ୍ତଙ୍କୁ କୁହାଗଲା ଯେ ସେମାନଙ୍କୁ ସବୁ କାମ ଆଣିବା ପାଇଁ। ସମସ୍ତ କାମ ଯେମିତି କାମ ସୁରୁଖୁରୁରେ ହେବ, ସେମିତି ଗାଁ ସାଥୀ।
ବାଲିଆପାଳରୁ ମାସ କୁମାର ଧଳଙ୍କ ରିପୋର୍ଟ, ଅଭିୟାନ ସମାଚାର।
नमस्कार, मैं हूं तनुश्री। आप देख रहे हैं अभियान समाचार। देश और दुनिया भर की कुछ खास खबरों को सबसे पहले जानने के लिए हमारे साथ जुड़े रहिए। हमारे चैनल को सब्सक्राइब कीजिए, फेसबुक या इंस्टाग्राम में हमें फॉलो।